ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲିରେ ରେଲୱେର ଜବରଦଖଲ ଉଚ୍ଛେଦର ୪ ଦିନ ବିତିଗଲା ପରେ ବି ଖୋଲା ଆକାଶ ତଲେ ରହିଛନ୍ ୧୦୦ ପରିବାରରୁ ବେଶୀ। ଥଇଥାନ ଦାବିରେ ରାସ୍ତା ରୋକ।
ଯେନ୍ ୪ ଦିନ ଆଗରୁ ରେଲୱେ ଡିପାର୍ଟମେଣ୍ଟ ଆଡ଼ୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ବରପାଲିରେ, ସେ ଯେନ୍ ମାନେ ରେଲୱେ ଡିପାର୍ଟମେଣ୍ଟର ଜାଗାରେ କିଛି ଲୋକ ବରପାଲିର ବାସିନ୍ଦା ଯେନ୍ମାନେ ଇନର ଭୋଟର ସେମାନେ ରହିଥିଲେ, ସେମାନଙ୍କୁ ବିସ୍ଥାପିତ କରିଦିଆଯାଇଛେ ଜବରଦଖଲ ନାଁରେ। ତ ସେମାନେ ଆଜି ୪ ଦିନ ହେଲାନ ଇ ଖୁଲା ଆକାଶ ତଲେ ରହିବାର୍ ଲାଗି ମଜବୁର ଅଛନ୍। ଆମର୍ ସାଙ୍ଗେ ଇନ ଜଣେ ବାସିନ୍ଦା ଅଛନ୍, ତାଙ୍କରନୁ ବୁଝମା ଇ ୪ ଦିନ ଭିତରେ କେତେ ତକଲିଫ, କେତେ ଅସୁବିଧା ସେ ପାଇଛନ୍ ବୋଲିକରି। ଟିକେ ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା, ପୁରନ୍ଦର ସେଠ ଆଜ୍ଞା।
ଆପଣ କେନ୍ ଜାଗା, ଇଟା କେତେ ନମ୍ବର ୱାର୍ଡରେ ଯାଏସି?
ଏଇଟା ୩ ନମ୍ବର ୱାର୍ଡ଼ରେ ଯାଏସି, ବରପାଲି ଜଗନ୍ନାଥ ନଗର।
ଆଚ୍ଛା, ଆପଣଙ୍କୁ ଯେତେବେଲେ ନୋଟିସ୍ ମାସେ ଆଗରୁ ମିଳିଲା, ଆପଣ ମାନେ
ନାଇଁ ଆଜ୍ଞା, ୧୫ ଦିନ ଆଗରୁ, ୧୫ ଦିନ ଆଗରୁ ମିଳିଲା।
ଆଚ୍ଛା, ୧୫ ଦିନ ଆଗରୁ ଯେନ୍ ମିଲିଛେ ଇଟା, ତାରପରେ ଆପଣ ମାନେ ମ୍ୟୁନିସିପାଲିଟି ପ୍ରଶାସନ ସାଙ୍ଗେ କିଛି ଯାଇକି ସାକ୍ଷାତ କଲେ?
ହଁ ଆଜ୍ଞା, ବହୁତ ଥର ଯାଇଛୁଁ। ନୋଟିସ୍ ଦେଲା କି ଘନ ଘାଇ ଦୌଡ଼ିଛୁଁ ଅଫିସ୍କେ। ସେମାନେ ବୋଇଲେ କି ଯାହାର ଜାଗା ବି ଦେଖେଇଥିଲେ, ଆମେ ତା ନିକେ ବି ଯାଇଥିଲୁ। ସେ ବୋଇଲେ ଏଇଟା ମୋର୍ ଜାଗା ଏ, ଆମେ ତଲୁଆଲ ମାରମୁ କାଣା ବୋଇଲେ। ଲେଡ଼ିଜ୍ ମାନେ ସବୁ ଯାଇଥିଲେ, ପଲେଇ ଆଇଲେ।
ତ ଇ ଯେନ୍ ୪ ଦିନ ହେଲା ଆପଣ ମାନେ ଇ ଥଣ୍ଡାରେ ଛୁଆ ପିଲାମାନଙ୍କୁ ଧରିକରି ରହୁଛନ୍, କେତେ କାଣା ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା, କେତନି କେତେ ଅସୁବିଧା ହେଉଛି। ଛୁଆମାନେ ବହୁତ ସାନ ସାନ ଅଛନ୍ ଆଉ ପେସେଣ୍ଟ ମାନେ ବି ବହୁତ ଜର ତପ ହେଇଗଲାନ, ଖାନା ପିନା ବି କିଛି ନାଇଁ। ଆଉ ସେ ପ୍ରଶାସନ ବି କହିଲେ ୪୮ ଘଣ୍ଟା ବାଦ ଏମି ବୋଇଲେ, କାଲିଠାନୁ ସେମାନଙ୍କର ଦେଖା ନି।
ମୁଇଁ ଆମର୍ କ୍ୟାମେରାମ୍ୟାନ୍ କେ କହେମି କି ଆମର୍ ଇନ ଯେନ୍ ଘରଟା ଭଙ୍ଗା ହେଲା, ଯେନ୍ ଇନ ଆସିକରି ତମ୍ବୁ ଜରି ମାରିକରି ମାନେ ରହିଛନ୍, ଟିକେ ଦେଖାବେ ତାଙ୍କୁ କେତେ ଅବସ୍ଥାରେ ଏମାନେ ରହୁଛନ୍। ଛୋଟ ଛୋଟ ଛୁଆମାନେ ଅଛନ୍, ସେ ଛୋଟ ଛୋଟ ଛୁଆ ଧରିକରି ଥଣ୍ଡାରେ ରହୁଛନ୍। କେତେ କେତେ ଅସୁବିଧା ଆପଣଙ୍କୁ ଇନ ଲାଗୁଛେ ମ୍ୟାଡ଼ାମ?
ବହୁତ ଅସୁବିଧା ବେଟା, ବହୁତ ଅସୁବିଧା। ଶୋଇବାର୍ କେ, ଖାଇବାର୍ କେ ପୁରା ବହୁତ ଅସୁବିଧା। ମଶା ଚାବୁଛେ ରାତି, ଖାଇବାର୍ ନେଇ, ପିଇବାର୍ ନେଇ, ହାତ ଭାଙ୍ଗିଗଲା ସବୁ।
ତ କେନ୍ସି ପ୍ରକାରର ପ୍ରଶାସନିକ ଲୋକ ଆସିକରି ଆପଣଙ୍କୁ ସୁବିଧା କରବେ ବୋଲିକରି କିଛି ଆଶ୍ୱାସନା ଦଉଛନ୍ କି କାଣା ବ୍ୟବସ୍ଥା କରୁଛନ୍?
ନାଇଁ, କିଛି ବ୍ୟବସ୍ଥା ନି କଲାନ। ଇମା ଆମେ ବହୁତ ଥର ଦୌଡ଼ଲୁ ବରଗଡ଼ ସବୁଆଡ଼େ, କେନ୍ସି ସୁବିଧା ନି କଲା ଆମକୁ।
ତ ଇହାଦେ ଯେନ୍ ଆପଣମାନେ ଇନ ରହିଛନ୍, ଇଟା ଭାଙ୍ଗି ଦିଆଗଲାନ ଆପଣମାନଙ୍କର ଯେନ୍ ଘର ଥିଲା, ତ ଇହାଦେ କାଣା ଭାବୁଛନ୍ ଆପଣ?
ଇହାଦେ ଯେନ୍ତା କରବା ସବୁ କରୁଛନ୍, ସେ ପ୍ରଶାସନ କରବା।
ତ ଆପଣ ଦେଖୁଥିଲେ ଯେ କେଡ଼େ ଅସୁବିଧାରେ ଲେଡ଼ିଜଟା, ତାଙ୍କର ହାତରେ ପ୍ରୋବ୍ଲେମ୍ ଅଛି, ବୟୋଜ୍ୟେଷ୍ଠ ଲେଡ଼ିଜ୍ ଅଛନ୍, ତା ସାଙ୍ଗେ ଛୁଆଟେ ବି ସାଙ୍ଗେ ଅଛନ୍। ତ ଏମାନେ କେତେ ଅସୁବିଧାରେ ଇନ ରହୁଛନ୍, ପ୍ରଶାସନ ତାର ଉପରେ ଧ୍ୟାନ ଇହାଦେ ତକ୍ ନୁହେଁ ଦେବାର୍ ତେଲ ବୋଲିକରି ସେମାନେ ଅଭିଯୋଗ କରୁଛନ୍। ରେଲୱେ ଡିପାର୍ଟମେଣ୍ଟ ଆରୁ ୪ ଦିନ ଆଗରୁ ଜବରଦଖଲ ଉଚ୍ଛେଦ କରାଯାଇଛେ ବରପାଲିରେ, ଆର୍ ସେଠି ପାଖାପାଖି ୧୦୬ଟା ପରିବାର, ତିନିଟା ପଡ଼ାକେ ନେଇକରି ୧୦୬ଟା ପରିବାରରୁ ଉର୍ଦ୍ଧ୍ୱ ପରିବାର ଇନ ବିସ୍ଥାପିତ ହେଇଛନ୍। ଆର୍ ସେମାନେ ପାଖାପାଖି ସଂଖ୍ୟାରେ ୫୦୦ ଲୋକ, ୫୦୦ରୁ ଉର୍ଦ୍ଧ୍ୱ ଲୋକ ହେବେ, ଯେମିତି ଛୁଆମାନେ ଅଛନ୍, ବୃଦ୍ଧ ଲୋକମାନେ ଅଛନ୍, ବୁଢ଼ୀମାନେ ଅଛନ୍, ବେମାର ଅଛନ୍, ଲେଡ଼ିଜ୍ ମାନେ ଅଛନ୍, ଜୁଆନ ଜୁଆନ ଟୁକେଲ ମାନେ ଅଛନ୍। ସେମାନେ ଆଜି ଖୋଲା ଆକାଶ ତଲେ ରହିବାର୍ ଲାଗି ମଜବୁର ଅଛନ୍। ଯେନ୍ ଜାଗାରେ ସରକାରୀ ବୋଲିକରି ଏମାନଙ୍କୁ ଉଚ୍ଛେଦ କରି ଦିଆଯାଇଛେ, ସେମାନେ ୪ ଦିନରେ କେତେ ଅସୁବିଧାରେ ରହୁଛନ୍, ତାଙ୍କନୁ ଇନ ବାସିନ୍ଦାର ଲୋକମାନେ ଅଛନ୍, ତାଙ୍କନୁ ଟିକେ ବୁଝମା। ଟିକେ ପରିଚୟ ଦଉନ ଆଜ୍ଞା ଆପଣଙ୍କର।
ରଞ୍ଜିତ ଛତ୍ରିଆ, ବରପାଲି, ୱାର୍ଡ଼ ନମ୍ବର ୩।
ଯେ ଏଇ ୪ ଦିନ ହେଇଗଲା ଆପଣମାନଙ୍କର ଜବରଦଖଲ ନାଁରେ ଉଚ୍ଛେଦ କରିଦିଆଯାଇଛି, ଆପଣଙ୍କୁ ବିସ୍ଥାପିତ କରିଦିଆଯାଉଛେ, କେନ୍ ହିସାବେ ଇନ ଲୋକେ ରହୁଛନ୍? ଛୁଆ ଅଛନ୍, ଲେଡ଼ିଜ୍ ଅଛନ୍, ଆମେ ଦେଖୁଛୁଁ ଜୁଆନ ଜୁଆନ ଟୁକେଲ ମାନେ ଅଛନ୍, କେନ୍ତା ହିସାବେ ରହୁଛନ୍?
ଆଜ୍ଞା, ତାଲପତ୍ରୀ ଦେଇକିରି ରହୁଛୁଁ, ଭୋକେ ରହୁଛୁଁ, କାହା ଖାନା ପିନା କିଛି ନାହିଁ ହେଲା। ଏବେ ପାଣି ପିଇବା ଲାଗି ପାଣି ଉଣେଇଛି ପିଇବା ଲାଗି ୩ ଦିନ ଭଳି ଖାଇବାର୍ ନାହିଁ। ଫିଲ୍ଡ ପିଲାମାନେ ଥରେ ଖାଇବାର୍ ଲାଗି ଦେଇଥିଲେ, ଜଗନ୍ନାଥପୁର ଥରେ ଖାଇବାର୍ ଲାଗି ଦେଇଥିଲେ, କିନ୍ତୁ ଆମେ ୫୦ ବର୍ଷ ହେଲା ରହିଲୁନୁ ଇନୁ, ଏତ୍କି ଅସୁବିଧା କେବେ ନାଇଁ ହେଇଥି ଆମର୍। ଆମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକେ ଦୋଷ ନାଇଁ ଦେବାର୍, କିନ୍ତୁ ଆମେ ଆମ ପ୍ରଶାସନକେ ଦୋଷ ଦଉଛୁ ହେଲା। ଆମକୁ ଉଠାବାର ଆଗରୁ ଆମର ସ୍ଥାପିତ କରବାର କଥା, ଆମର ଜାଗା ଦେବାର କଥା, ସେଟା ବି କିଛି ନାଇଁ କରି। ଏତ୍କି ଲୋକ ତହସିଲଦାର ନାଇଁ ଆସବାର୍, ଆସବା ଆସବା ବୋଲି କହିଲେ ନାଇଁ ଆସବାର୍, ଆମର MLA ବି ନାଇଁ ଆସବାର୍, କିନ୍ତୁ କିଛି ପଲିଥିନ୍ ମଶାରୀ କିଛି ନାଇଁ ଦେବାର୍, ସବ୍ ସମସ୍ତେ ମେଲା ରହୁଛନ୍। ତାପରେ ଆମର୍ ମା ବହନ ମାନେ ଅଛନ୍, ଇନୁ ରୋଡ଼େ ଶୋଉଛନ୍, ଗାଡ଼ି ମଟର ଥିତେ ଆ ଯା କରୁଛନ୍, ହୁଡ଼ା କୁଦା କରୁଛନ୍, ମଦ ମତୁଆଲ ଯାଉଛନ୍। ସେଥିର୍ଲାଗି ଆମେ ଏଇଟା ରାସ୍ତା ରୋକ କରିଛୁଁ ଆର୍ ଆମକୁ ନ୍ୟାୟ ଦରକାର ବୋଲି କହୁଛୁ ଏଇଟା।
ଆଚ୍ଛା, ଗୋଟେ ଜିନିଷ ଜାନମା ଯେ ଇନ ଯେନ୍ ଲୋକମାନେ ରହୁଛନ୍, ଇଟା ମ୍ୟୁନିସିପାଲିଟି ଏରିଆ ଭିତରକେ ଆସୁଛେ, ତ ଇନ ସମସ୍ତଙ୍କର ଭୋଟ ଫୋଟୁ ଅଛେ କେ, ମାନେ ଭୋଟର ସବୁ?
ସମସ୍ତେ ଭୋଟ ଦଉଛନ୍ ଇନ, ଯେହେତୁ ସମସ୍ତେ ଇନ ଭୋଟ ଦଉଛନ୍, ମାନେ ଯେନ୍ ଜାଗାରେ ସରକାରର ଯୋଜନା ରହିଛେ, ଗରିବ ଲୋକମାନଙ୍କର ଲାଗି ଯୋଜନା ରହିଛେ, ଭୂମିହୀନ ମାନଙ୍କର ଲାଗି ଭୂମି ଦେବାର ଯୋଜନା ରହିଛେ, ଗରିବ ଲୋକମାନଙ୍କର ଲାଗି ଘର ବନାବାର ଲାଗି ଆବାସିକ ଯୋଜନା ରହିଛେ, ସେ ଜାଗାରେ ବିନା ବ୍ୟବସ୍ଥା କରି କରି ଇ ପାଣ୍ଡାମିକ ଟାଇମ୍ରେ ଆର୍ ଶୀତ ଦିନେ କିଛି ବ୍ୟବସ୍ଥା ନାଇଁ କରି କରି ଭାଙ୍ଗି ଦେବାଟା ଇନ ଗୋଟେ ଆକ୍ରୋଶର କାରଣ ହେଇଛେ। ଇନ ଲେଡ଼ିସ୍ ମାନେ ବି ରହୁଛନ୍, କିଛି ଲେଡ଼ିସ୍ ଅଛନ୍ ଆମର ସାଙ୍ଗେ, ବୁଝମା ତାଙ୍କନୁ କି ଇନ ଖୁଲା ଆକାଶ ତଲେ ଜରି ମାରିକରି ରହୁଛନ୍, ଜୁଆନ ଟୁକେଲ ମାନେ ଅଛନ୍, ଲେଡ଼ିସ୍ ମାନେ ଅଛନ୍, କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍? ଟିକେ ନାଁଟା ଆପଣଙ୍କର କୁହନ୍ତୁ।
ସନ୍ତୋଷିନୀ ଚତ୍ରିଆ।
କେତେ ନମ୍ବର ୱାର୍ଡ ଆପଣଙ୍କର?
3 ନମ୍ବର।
ତ ଇନ ଯେନ୍ ବିସ୍ଥାପିତ କରିଦିଆଗଲା, ଘର ଭଙ୍ଗା ଯାଇଛେ, କାଣା ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛେ। ଲାଇନ୍ ନାଇନ, ପାଏନ୍ ନାଇନ, ଆମେ ଜୁଆନ ଜୁଆନ ଛୁଆ ପିଲା ଧରିକିରି ରୁଡ଼ା ଶୋଉଛୁ। ଯେହେତୁ କି ଆମର କିଛି ଗୋଟେ କରବା, ଆମର ପହଲା ହଉଛି ନାରୀ ସୁରକ୍ଷା, ପହଲା ଆମର ସୁରକ୍ଷା ସେମାନେ କରନ୍ ବୋଲିକିରି ଆମେ ଦାବି କରୁଛୁ। କାହିଁକି ଆମେ ଯେନ୍ ଛୁଆମାନଙ୍କୁ ଧରିକିରି, ଏଡ଼େ ଏଡ଼େ ସାନ ଛୁଆମାନଙ୍କୁ ଧରିକିରି ରହୁଛୁ, ଏଡ଼େ ବଡ଼ ଥଣ୍ଡା ନେ, ତାକର୍ ଲାଗି କିଛି ଗୋଟେ କିଛି ନାଇଁ ବ୍ୟବସ୍ଥା ବୋଲେ ଆମର ଲାଗି ସେ ପହଲା ଆମର ସୁରକ୍ଷା କରୁ, ତାହେଲେ ଆମକୁ ବାସନ୍ତା କରିକିରି ଜାଗା ଦେଇକିରି ଏଇଟା କରୁ। ଆମେ ଯେ ଚାହୁଁଛୁ ଖାଲି ଆମକୁ ବାସନ୍ତା କରିଦେଉ। ଆମର ତ ଭୋଟ ଅଛେ, ଫଟୋ ଅଛେ, ଆମେ ଟୋଟାଲି ତାକୁ ଆଜକେ 50 ବର୍ଷ ହେଲା ଭୋଟ ଦଉଛୁ। ଆମେ ନାଇଁ ଆସି କେନ୍ସି ଆଡ଼ୁ 50 ବର୍ଷ ହେଲା ଆମେ ତାହାକୁ ଯେତିକି ଭୋଟ ଦେଇକିରି ଏଇଟା କରୁଛୁ, ତାହାକୁ ଜିତଉଛୁ, ତାହାକୁ ହିଁ ଏଇଟା କରିଛୁ। ସେ ଆମର ସବୁ ବୋଲି ଆମେ ମାନୁଛୁ। ଟାଇମ୍ ପଡ଼ିଲେ ଆମକୁ ସେମାନେ ସାଇଡ୍ କରିଦେଉଛନ୍। ବୋଲେ ଆମକୁ ଆମର ସୁରକ୍ଷା ଦଉ ଇହାଦେ, ନାହେଲେ ଆମେ ଏଇ ଜାଗାରୁ ନାଇଁ ଏଇଟା କରୁ। ଇନ ଆମେ ମରବାର ଚାହିଁଲେ ବି ମରମୁ, ଜେଲ୍ ଗଲେ ବି ଜେଲ୍ କରୁ।
ନିଶ୍ଚିତ ଆକାରରେ ତାଙ୍କର ଯେନ୍ ମୁଖ୍ୟ ଦାବି ରହିଛେ, ଯେନ୍ ତାଙ୍କୁ ବିସ୍ଥାପିତ କରିଦିଆଯାଇଛେ, ସରକାରୀ ଯୋଜନା ହିସାବରେ ତାଙ୍କୁ ଘର ଜାଗା ମିଲୁ, ତାଙ୍କର ଘର ତିଆରି କରାଯାଉ। ଆର୍ ତାର ପୂର୍ବରୁ ଯେନ୍ ଇନ ଲେଡ଼ିସ୍ ମାନେ ଅଛନ୍, ଆତଙ୍କର ମାହୋଲରେ ଗୋଟେ ତାଙ୍କର ଭିତରେ ଗୋଟେ ଆତଙ୍କ ଅଛେ କି ଇନ ଆମର ସୁରକ୍ଷା ନାଇନ ବୋଲିକରି, ସେଟାକେ ନେଇକରି ସେମାନେ ଚିନ୍ତିତ ହେଉଛନ୍। ପୁଲିସ ପ୍ରଶାସନ ଆଡ଼ୁ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲିକରି ସେମାନେ ଦାବି ରଖିଛନ୍ ଆର୍ ଆଜି ରାସ୍ତା ରୋକ କରିଛନ୍। ଆମର ସାଙ୍ଗେ ଇହାଦେ ବରପାଲି ତହସିଲଦାର ଅଛନ୍, ତାଙ୍କରନୁ ବୁଝମା ଯେ ଇ ଯେନ୍ 106 ପରିବାରର ଯେନ୍ ଘର ଭଙ୍ଗା ଯାଇଛେ, ଜବରନ ଦଖଲ ନାଁରେ ଆମର ରେଲୱେ ଡିପାର୍ଟମେଣ୍ଟ ଭାଗି ଦେଇଛେ, ତାଙ୍କର ଲାଗି କାଣା ବ୍ୟବସ୍ଥା ଏମାନେ କରିଛନ୍? ଆଜ୍ଞା, ଟିକେ ବତାବେ, ଏମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛି?
ତାକୁ ତ ଆମେ ଜାଗା ଦେବାର୍ ଲାଗି କହିଛୁ, ଜାଗା ଦେମୁ 106 ଜଣଙ୍କର, ସେ ଜାଗାକେ ସିଫ୍ଟ କରିକି ରହିବେ ସେନ ଆଉ।
ଏମାନଙ୍କର ସର୍ଭେ ଆଗରୁ ହେଇସାରିଛେ କାଇଁ? ଯେତେ ପରିବାର ଇନ ରହୁଛନ୍, ଯେହେତୁ ଇମାନେ ମ୍ୟୁନିସିପାଲିଟି ଅଞ୍ଚଳର ଅଛନ୍, ଇମାନେ ଗୋଟେ ଭୋଟର ଅଛନ୍ ଇ ଅଞ୍ଚଳର, ତ ସେମାନଙ୍କର ସର୍ଭେ ସମସ୍ତଙ୍କର ହେଇସାରିଛେ?
ସର୍ଭେ ହେଇଛେ। ଆମକେ ଯେତ୍କି NAC ବାଲେ ଲିଷ୍ଟ ଦେଇଥିଲେ ସର୍ଭେ କରିକିରି, NAC କରବା ସର୍ଭେ, ସେ ତାଙ୍କର ଲିଷ୍ଟ ଆମର ପାଖେ ଅଛେ। ବାକି ଯେନ୍ମାନେ ସର୍ଭେରେ ଇନକ୍ଲୁଡ଼ ନୁହନ୍, ତାକୁ NACରେ ଯାଇକରି ସେମାନେ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ପାଇବାର ଆମେ ବ୍ୟବସ୍ଥା କରାମୁ। ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ପାଇବା ପରେ ସେମାନେ ଇଏ ଲ୍ୟାଣ୍ଡ ସାର୍ଟିଫିକେଟ୍ ପାଇବେ।
ନିଶ୍ଚିତ ଆକାରରେ ଆଜ୍ଞା, ଇନ ଗୋଟେ କ୍ୱେଶ୍ଚନ୍ ରାଇଜ୍ କରୁଛେ, ଯେହେତୁ ପେଣ୍ଡେମିକ୍ ଟାଇମ୍ ଅଛେ, ତାର ସାଙ୍ଗେ ଶୀତ ଦିନ ଅଛେ, ଛୁଆମାନେ ଅଛନ୍, ସମସ୍ତଙ୍କର ଯେହେତୁ ଘର ଭଙ୍ଗା ହେଇଛେ, ବିନା ବ୍ୟବସ୍ଥା କରି କରି ଆପଣମାନେ ଯେନ୍ ପ୍ରଶାସନ ଆଡ଼ୁ ଢିଲାପନ ଆମେ କହେମା, ଏଇଟା କରିଦିଆ ହେଇଛେ। ଇମାନେ ଲୋକମାନେ ଇନ ଅବସ୍ଥାରେ ଅଛନ୍, ଜୁଆନ ଜୁଆନ ଟୁକେଲ ମାନେ ଅଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍, କେନ୍ କେ ଯିବା? ବିନା ବ୍ୟବସ୍ଥାରେ କେନ୍ତା ଆପଣମାନେ ଏଇଟା କଲେ, ସେଟା ଟିକେ।
ସେଟା ରେଲୱେର ଜାଗାରେ ସେମାନେ ରହୁଥିଲେ, ରେଲୱେ ନୋଟିସ୍ ଦେଇଛେ ତାକୁ 2-3 ବର୍ଷ ହେଲାନ, ସେ ହିସାବରେ ସେମାନେ ଷ୍ଟେପ୍ ନେବାର କଥା ଦୁହେଁ କଥା ହେଇକି ରେଲୱେ ସାଙ୍ଗେ।
ନାଇଁ, ଯେହେତୁ ଆଞ୍ଚଳିକ ଆମର ଯେନ୍ ଇନ ପ୍ରଶାସନ ରହିଛେ, ପ୍ରଶାସନର ବି କିଛି ଦାୟିତ୍ୱ ରହୁଛେ ଆଜ୍ଞା। ଯେହେତୁ ଆମର ରେଲୱେ ଡିପାର୍ଟମେଣ୍ଟ ଆଗରୁ ନୋଟିସ୍ ଦେଇ ସାରିଛେ ଆପଣ କହୁଛନ୍, ତ ଆମର ଜାଗା ମିଶନ ରହିଛେ, ତାର ସାଙ୍ଗେ ଆବାସିକ ଯୋଜନା ମାନେ ରହିଛେ, ସେଟା ଆପଣମାନେ ତତ୍ପରତାର ସହିତ କରିଥିଲେ ଆଜ ବୋଧେ ଇଏ 500 ଲୋକ ମାନେ ବିସ୍ଥାପିତ ଯେନ୍ ଅବସ୍ଥାରେ ରହୁଛନ୍ ଖୁଲା ଆକାଶ ତଲେ, ସେଟା ନାଇଁ ରହିଥିତେ।
ସେଥିର୍ଲାଗି ପରେ ଆମକେ ଯେତ୍କି ଲିଷ୍ଟ ଦିଆହେଇଛେ, ସେ ତାର ଜାଗା ଆମେ ଠିକ୍ କରିସାରିଛୁ। ବାକି ଯେନ୍ମାନେ ଲ୍ୟାଣ୍ଡ ପାଇବାର ଯୋଗ୍ୟ ହେବେ, ତାକୁ ଏନରୋଲ୍ କରିକିରି NACରେ ତାକୁ ସମସ୍ତଙ୍କୁ ଆମେ ଜାଗା ଦେମୁ।
ଆଉ ଗୋଟେ ଅଭିଯୋଗ ରହିছে ଆଜ୍ଞା, ଇନ ସେମାନେ ପାଣିର ବି ଅସୁବିଧା କହୁଛନ୍, ତାର ସାଙ୍ଗେ ସିକ୍ୟୁରିଟି ନିଜକୁ ଅସୁରକ୍ଷିତ ମେହସୁସ କରୁଛନ୍, ରାତିରେ ମଦ ପାଣି ପିଇକରି ଲୋକେ ଯାଉଛନ୍, ତାର ବି ବ୍ୟବସ୍ଥା କିଛି ପୁଲିସ ଆଡ଼ୁ କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ କରା ହେଇ ବୋଲିକରି ସେମାନେ ବି ଅଭିଯୋଗ କରୁଛନ୍।
ଠିକ୍ ଅଛି, ମୁଇଁ ପୋଲିସକୁ କହିଦେଉଛେ ଆଜିଠୁ ତାଙ୍କର ସିକ୍ୟୁରିଟି ସେମାନେ ଦେବେ।
ଆପଣମାନେ ଇନ ଯେନ୍ ରହୁଛନ୍ ଆଜ୍ଞା ମାନେ କହୁଛନ୍ ଆପଣମାନଙ୍କର ସର୍ଭେ ହେଇସାରିଛେ ବୋଲିକରି, ଇନୁ କେତେ ଲୋକ ଆପଣମାନେ ଅଛନ୍ ଯେ ସର୍ଭେ ହେଇସାରିଛେ ଆପଣମାନଙ୍କର? ଜମି ଦେବାର ଯେନ୍ ଭୂମି ମିଶନ ଅଛେ, ଜମି ମିଶନ ଅଛେ,
କେତେ କାଗଜପତ୍ର ରହୁଛେ ଯାଉଛେ, କେହେ କିଛି ନା ଦେବାର ଆଜ୍ଞା, ସିଧା କଥା କହୁଛୁ।
ବର୍ତ୍ତମାନ ଆମର କିଛି ଜିନିଷର ଆମକୁ କେନ୍ସି ଜିନିଷର କାଗଜପତ୍ର କି ଜାଗାର ଆମକୁ କିଛି ନାଇଁ ଦେଲେ ଆଜ୍ଞା, ନାଇଁ ଦେଲେ ଆଜ୍ଞା। ବୁଝିଲେ, NAC ବାଲେ କହିଲେ କି ନାଇଁ ଆଧାର କାର୍ଡ଼ ଆର୍ ରେଲୱେର ଯେନ୍ ଉଠାବା ନୋଟିସ୍ ଆର୍ ତୁମର ଇ ଆମର ଜାଗା ମିଶନର କାଗଜ ଦିଅ, ଆମେ ଦେଇଛୁ। ସେ କଥା ଲଗଭଗ ମାସେ ହେଲାନ, କିଛି ଖବର ନା ଆଜ୍ଞା।
କିନ୍ତୁ ଗୋଟେ ଅଛେ, ରେଲୱେ ଡିପାର୍ଟମେଣ୍ଟର ଜାଗା ଅଛେ, ନିଶ୍ଚିତ ଆକାରରେ ସେମାନେ ଯେତେବେଲେ ଲାଇନ୍ର ସଂସ୍କରଣ କରସନ୍, ଯେତେବେଲେ ଏକ୍ସଟେନସନ୍ କରସନ୍, ସେମାନେ ତାଙ୍କର ଭାଙ୍ଗବେ। ଆପଣମାନଙ୍କର ବି ଦାୟିତ୍ୱ ରହୁଛେ ଯେ ପ୍ରଶାସନ ସାଙ୍ଗେ ମିଶିକରି କେନ୍ତା କରି ଆପଣମାନେ ଇଏ କରବେ, ସଲାସୁତୁରା କରବେ ଯେ ଆପଣମାନେ ନିଜ ଜାଗାକେ ଯେନ୍ଟା ଜମି ମିଶନ ଯେନ୍ଟା କହୁଛନ୍ ଆଜ୍ଞା, ତାଙ୍କର ସାଙ୍ଗେ ସହଯୋଗ କରି କରି କରବାର କଥା।
ଆଜ୍ଞା, ଆମକୁ ଯେତେବେଳେ ନୋଟିସ୍ ଆସିଲା ଆଜ୍ଞା, ଆମେ ପହଲା କାମ କଲା NAC ଅଛି, ଯେହେତୁ NAC ଆମେ ଜମି ଜଣେଇଛୁ ଆଜ୍ଞା କି ଆଜ୍ଞା ଆମକୁ ନୋଟିସ୍ ଦେଇଛନ୍, ଆମେ କେନ୍ତା କର୍ମୁ କାଣା କାହିଁ ଆମେ ତ ରେଲୱେ ଜାଗାରେ ଅଛୁ ଆର୍ ଆମକୁ କିଛି ଆପଣ ସୁବିଧା କରୁନ୍। ଲେକିନ୍ NAC ବର୍ତ୍ତମାନ ଆମର ନା ଶୁଣୁଥିଲେ ଆଜ୍ଞା। ପେପର ଦେଲେ RI ନିକି ଯ, RI କହୁଛେ ତହସିଲଦାର ନିକି ଯ, ସେ କହୁଛେ ରାଜୁ ନିକି ଯ। ଆମେ କାଣା ହେନ୍ତି କରିକି NAC ବୁଲୁଥିମୁ ଆଜ୍ଞା? ହେଁ, ଆମେ ଯଦି ଇ ଜାଗାରେ ବୁଲୁଥିମୁ ଆମର ଛୁଆ ପିଲା ପରିବାର କେ ପୁଷବା ଆଜ୍ଞା? କାଗଜ ଦେଲେ ବି କାଗଜ NAC ନା ରଖବାର୍। ରାଜୁ ନିକି ଯ, ତହସିଲଦାର ରଖବା, ଆମେ ନା ରଖୁ। RI ନିକି ଯ, ରଖବା। ରାଜୁ ନା ବଦଲି 12 ବଜେ ଆବା, ତାର ଡ୍ୟୁଟି ନା ବଦଲି ଏ ନମ୍ବର ଲାଗ। ଆମେ କାଣା ଆଜ୍ଞା କୁତ୍ତା କୁକୁର ନା?
ଇହାଦେ କାଣା ଚାହୁଁଛନ୍ ଆପଣମାନେ? ଯେହେତୁ ରାସ୍ତା ରୋକ କରୁଛନ୍, ଇନ ବିଭିନ୍ନ ଲୋକ ଆନା ଜାନା କରୁଛନ୍, ସରକାରୀ କାମ ବାଲେ ଯାଉଛନ୍, କିଏ ବେମାର ଅଛେ ଯାଉଛେ, କିଏ କାହାର ଘରକେ ଯିବାର ଅଛେ, ଆପଣମାନେ ରାସ୍ତା ରୋକଟା କରିଦେଇଛନ୍ ବୋଲେ ସମସ୍ତଙ୍କୁ ଅସୁବିଧା ହଉଛେ, ତ ସେଟା ଆପଣମାନେ ବି ତ ବୁଝବାର କଥା।
ଆଜ୍ଞା, ଆମେ ଯେ ରାସ୍ତା ରୋକ କରୁଛୁ ଆଜ୍ଞା, ସ୍କୁଲ ପଢ଼ା, ଆମ୍ବୁଲାନ୍ସ আর ଯେତେ ଏମର୍ଜେନ୍ସି ସେବା ହେଲା, ଯେନ୍ଟାକି ଆମର ମିଲ୍କ ଗୁରସ୍ ଯେନ୍ ମିଲ୍କ ହେଲା, ଛୁଆଙ୍କୁ ପିଇବେ, ଗରମ ହେଇଯିବା, ଫାଟିଯିବା, ସବୁ ଛାଡ଼ୁଛୁ ଆଜ୍ଞା। ଖାଲି ଏମର୍ଜେନ୍ସି ବାଲେ ଗାଡ଼ି ମଟର ଯେନ୍ ରଖା ହଉଛେ, ଯେନ୍ଟାକି ତାଙ୍କର ଯେ ଜରୁରୀ ନେସି ଆର୍ ଯେନ୍ଟା ଜରୁରୀ ସେବା ଆମେ ଛାଡ଼ୁଛୁ ଆଜ୍ଞା।
ଇହାଦେ କାଣା ଚାହୁଁଛନ୍?
ଆମେ ଯେନ୍ ଚାହୁଁଛୁ ଆଜ୍ଞା, ଆମକୁ ଯେନ୍ ଜାଗା ଆଜ୍ଞା କହୁଛନ୍ ନୋଟିସ୍ ପ୍ଲସ୍ अगर ଆମକୁ ରେଲୱେ ଜାଗା ରଖବା ନା ବୋଲେ ଆମକୁ ପୁରା ସେଫ୍ଟି ଜାଗା ଦଉନ୍, ଯେନ୍ ଆମ ଯେନ୍ ଯେତେ ପର୍ଯ୍ୟନ୍ତ ଜାଗା ନ ଦେବା ଯାଏ ଆମେ ସେ ଜାଗାରେ ଆମେ ରହିବୁ ଆଉ ସବୁ ଜିନିଷ ସୁବିଧା ହଉ।
ନିଶ୍ଚିତ ଆକାରରେ ସେମାନେ କାଲି ତକ ଯେନ୍ କହୁଥିଲେ କି ସ୍ଥାୟୀ ବ୍ୟବସ୍ଥା କରାଯାଉ, ଆଜି ସେମାନେ ଗୋଟେ ଏନ୍ତା ବ୍ୟବସ୍ଥା ଚାହୁଁଛନ୍, ଯେହେତୁ ହଠାତ୍ କେନ୍ସି ଜାଗା ମାନେ ଆବଣ୍ଟନ ନାଇଁ ହେଇପାରେ, ସେନ ଆବାସିକ ଯୋଜନାରେ ଘର ବନେଇ ନାଇପାରେ ସାଙ୍ଗେ ସାଙ୍ଗେ, ତ ସେମାନେ ଚାହୁଁଛନ୍ କି ସୁରକ୍ଷିତ ଜାଗାରେ ଗୋଟେ ରହୁନ୍ ଆର୍ ତାରପରେ ସରକାର ତାଙ୍କର ବ୍ୟବସ୍ଥା କରୁ, ଜମି ଆବଣ୍ଟନ କରୁ, ଯେନ୍ ଜମି ମିଶନ ଅଛେ କି ତାର ଉପରେ ସେ ଘର ବନାବା ଲାଗି ଆବାସିକ ଯୋଜନାର ସହାୟତା ନେଇକରି ତାଙ୍କର ଘର ବନେଇ ଦିଆଯାଉ। ଆଜ୍ଞା, ଆର୍ ଗୋଟେ ଆମେ ଆପଣଙ୍କୁ କିଛି ଟିକେ ପଚରାମୁ, ଯେନ୍ ଇମାନେ ଚାହୁଁଛନ୍ ଆଜ୍ଞା କେନ୍ସି ଗୋଟେ ଭଲ୍ ଜାଗାରେ, ଗୋଟେ ସୁରକ୍ଷିତ ଜାଗାରେ ତାଙ୍କୁ ରଖି ଦିଆଯାଉ ବୋଲିକରି, ସେଟା କାଣା ପ୍ରଶାସନ ଆଡ଼ୁ କେନ୍ସି ପ୍ରକାର ବ୍ୟବସ୍ଥା ହେଇଛେ?
ଯେନ୍ ଜାଗାରେ ଦେବୁ ସୁରକ୍ଷିତ ହିଁ ରହିବେ ନା ନାଇଁ?
ଟେମ୍ପରାରୀ ଆପଣ ଇହାଦେ ଯଦି ଜାଗା ତାଙ୍କୁ ଦେଖେଇ ବି ଦେଲେ, ତ ସେନ ବି ଯାଇକରି ତାଙ୍କୁ ବ୍ୟବସ୍ଥା କରବାର ପଡ଼ବା। ଆଇଦର ଜାଗା ଦେଖେଇ ଦେବେ ସେମାନଙ୍କୁ ବେଲେ ସେମାନେ ସେନ୍କେ ପଲାବେ, ଆଇଦର କେନ୍ସି ଏନ୍ତା ଜାଗା ଆପଣମାନଙ୍କର ପ୍ରଶାସନ ଆଡ଼ୁ କେନ୍ସି ପ୍ରକାର ଯଦି ସୁବିଧା କରାଯିବା ବେଲେ ସେମାନେ ରହିପାରବେ।
ହଁ, ଜାଗା ସୁବିଧା କରାହେଇଛି ଅଲରେଡ଼ି ଆମର, ସେମାନକେ ଏକୋମୋଡେଟ୍ କରିଦେମୁ। ବାକି ଲିଷ୍ଟଟା ତାଙ୍କର ଦେବାର ଲେଟ୍ ହେଲା କହିକିରି ଆମେ ତାକୁ ସିଫ୍ଟ କରି ନାଇଁ ପାରବାର୍, ସେ ଜାଗା ଦେଖେଇ ନାଇଁ ପାରବାର୍। ସେଟା ଆଜି ଦେଇଦେଲେ ଆମେ ବ୍ୟବସ୍ଥା କରିଦେମୁ।
ଆଜି ବି ଯଦି ମାନେ ଲିଷ୍ଟ ଦଉଛନ୍ ବେଲେ ଆପଣମାନେ ଯାଇକରି ଜାଗା ତାଙ୍କୁ ଦେଖେଇ କରି ତାଙ୍କର ଆଲଟମେଣ୍ଟ କରିପାରିବେ। ନିଶ୍ଚିତ ଆକାରରେ ସେମାନେ ଯେନ୍ କହୁଛନ୍ କି ଆଜି ଆଲଟମେଣ୍ଟ ସେମାନେ ଆପଣମାନେ ଯଦି ଲିଷ୍ଟ ଦେବେ, ସର୍ଭେ ଲିଷ୍ଟ ଦେବେ ବେଲେ ସେମାନେ ଯାଇକରି ଆପଣମାନଙ୍କୁ ଜାଗା ଦେଖେଇ ପାରବେ ବୋଲିକରି କହୁଛନ୍।
ଆଜ୍ଞା କହୁଛନ୍ ଜାଗା ଦେଖାଲେ ଯେନ୍ ରହିବେ ବୋଲି କହୁଛନ୍ ଆଜ୍ଞା, ସଡନ୍ ତ କିଛି କାମ ନାଇଁ ହୁଏ ଆଜ୍ଞା। ଆଜ୍ଞା ଜାଗା ଦେଖେଇଦେବେ ଆମେ ମାନୁଛୁ, ରହ ବୋଲବେ ମାନୁଛୁ, ଲେକିନ୍ ସଡନ୍ କେସି ଜାଗାରେ ରହି ନାଇଁ ହୁଏ ଆଜ୍ଞା। ମିନିମମ୍ 2 ମାସ ହଉ, 4 ମାସ ହଉ, 6 ମାସ ଲାଗ୍ବା। ଆଜ୍ଞାକୁ ପୁରା ପ୍ରପରଲି ଆମକୁ ସେଫ୍ଟି କରବା ଲାଗି ମିନିମମ୍ ତ ମିନିମମ୍ ଯେତେ ସ୍ପିଡ଼ କଲେ 6 ମାସ ଲାଗ୍ବା। ବେଲେ 6 ମାସ ଆମେ କେନୁ ରହମୁ ଆଜ୍ଞା? ସେ ଜିନିଷ ଆମକୁ ପଚାରି ବତଉନ୍ ଆମକୁ। ହେଁ, ସଡନଲି ତ କେନ୍ସି ଜାଗାରେ ଘର ତ ନାଇଁ ଆଜ୍ଞା, ରହୁନ୍ ବୋଲିକରି ଇନୁ ଆମକୁ ଟ୍ରାନ୍ସଫର କଲେ ବି 6 ମାସ ତ ଲାଗ୍ବା ଆଜ୍ଞା। ସେ 6 ମାସ ଭିତରେ ଆମେ କେନୁ ରହମୁ ଆଜ୍ଞା?
ଯେନ୍ 4 ଦିନ ହେଲା ଏମାନଙ୍କର ଘର ଦ୍ୱାର ଭାଙ୍ଗି ଦିଆଯାଇଛେ ବରପାଲିରେ ରେଲୱେର ଏନକ୍ଲୋଜମେଣ୍ଟ ହଟାବାର ନାଁରେ, ଆର୍ ଯେନ୍ 500 ଲୋକ ଆକାଶ ତଲେ ରହିଛନ୍, ସେ ତାକେ ନେଇକରି ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଇନ ଆସିଛନ୍ ଆର୍ ଇ ତାକେ ଦେଖିଛନ୍, ତାଙ୍କର ସାଙ୍ଗେ କଥା ହେମା, କାଣା ଭାବୁଛନ୍ ସେ। ଯେନ୍ 4 ଦିନ ହେଲାନ ରେଲୱେର ଜବରଦଖଲ ନାଁରେ ଯେନ୍ ଭାଙ୍ଗି ଦିଆଯାଇଛେ ଆର୍ ଲୋକେ ଇନ ଅସହାୟ ଅବସ୍ଥାରେ ରହିଛନ୍, କାଣା କହିବେ ଏଟାକେ?
ଦେଖୁନ୍, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେନ୍ ପ୍ରକାରର ରେଲୱେ ଆଉ ଇନିର୍ ସ୍ଥାନୀୟ ପ୍ରଶାସନ ମିଶିକିରି ଯେନ୍ ଉଚ୍ଛେଦ କରିଛନ୍, ଜବରଦଖଲ ଉଚ୍ଛେଦ ନାଁରେ ଯେନ୍ ସ୍ଥାନୀୟ ଲୋକଙ୍କୁ ଯେନ୍ ଉଚ୍ଛେଦ କରିଛନ୍, ସେଟା ଅସାମ୍ବିଧାନିକ ହେ, ବେଆଇନ ହେ। ଯେତେବେଲେ ଥଇଥାନ କରିକିରି, ଯେହେତୁ ଏମାନେ 40-50 ବର୍ଷ ହେଲାନ ଏଇ ଜାଗାରେ ରହୁଛନ୍, ଏଇ ଜାଗାରେ ତାଙ୍କର ଜୀବନ ଜୀବିକା ସବୁ ଅଛେ, ଆଉ ଆମର୍ ରାଜ୍ୟରେ ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ଜମି ପଟ୍ଟା ଦେବାର ଗୋଟେ ଆଇନ କରାଯାଇଛେ, ଆଉ ସେଟାକେ ବିଶ୍ୱର ବଡ଼ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍। ସେ ସମୟରେ 106ଟା 7ଟା ଘରକେ ଆସିକିରି ଏମାନେ ବେଆଇନ ଭାବରେ ଭାଙ୍ଗବାରଟା ଗୋଟେ ନିନ୍ଦନୀୟ କଥା। ଗଣତନ୍ତ୍ର ପ୍ରତି ଲୋକଙ୍କର ଆସ୍ଥା ଭାଙ୍ଗୁଛେ। ଆଉ ଆଜି ଯେନ୍ ହିସାବରେ 2 ଦିନ ସମୟ ବିତିଗଲା ପରେ ବି ପ୍ରଶାସନ କଥା ହେବାର୍ ଲାଗି ନାଇଁ ଆସବାର୍, ଛୋଟ ଛୋଟ ଛୁଆମାନଙ୍କୁ ମା' ମାନେ ଧରିକିରି ଅଛନ୍, ଖୋଲା ଆକାଶ ତଲେ ରହୁଛନ୍, ବୁଢ଼ା ବୁଢ଼ୀ ମାନେ ତାଙ୍କର ଦେହ ଖରାପ ହେଇଗଲାନ, ତ ସେ ଜାଗାରେ ଅମାନବୀୟ କାମ ହେବାରଟା ଗୋଟେ ସୁସ୍ଥ ଗଣତନ୍ତ୍ର ଲାଗି ଭଲ ନୁହେଁ।
ଆମେ ଦେଖିଲୁ ଇହାଦେ ଲେଡିଜ୍ ଗୋଟେ ଅଚେତ ହେଇଗଲେ, ସେମାନଙ୍କର ଅଭିଯୋଗ ବି ରହିଛେ ଯେ 3 ଦିନ ହେଲା ଆମେ ଖାନା ପିନା ଠିକ୍ ସେ ନାଇଁ ଖାଇ ପାରବାର୍, ଘର ଦ୍ୱାର ଯେହେତୁ ଭାଙ୍ଗି ଦେଇଛେ।
ଦେଖୁନ୍, ତାଙ୍କର ନିଜର ପରିଶ୍ରମରେ ଘର ତିଆରି କରିଥିଲେ, ନିଜର ସବୁ କରିଥିଲେ, ସେ ଘରକେ ଭାଙ୍ଗି ଦେଇଛନ୍। ସେମାନେ 3 ଦିନ ହେଲା ଖାଇବାର୍ ନେଇ, ପିଇବାର୍ ନେଇ, ଏମିତି କରି ପଡ଼ିକିରି ରହିଛନ୍। ସ୍ୱାଭାବିକ ଭାବରେ ସମସ୍ତଙ୍କର ଦେହ ଖରାପ ହେଲାନ, ବହୁତ ଦୁଃଖ କଷ୍ଟରେ ଲୋକ ଅଛନ୍। ସେଇ ଜିନିଷକେ ମାନେ ବିଲକୁଲ ଅସମ୍ବେଦନଶୀଳ ହେଇକରି ଜିନିଷକେ ଡିଲ୍ କରୁଛନ୍, ସେଟା ଅତି ବହୁତ ଦୁର୍ଭାଗ୍ୟର କଥା, ଆମେ ସେଟା ନିନ୍ଦା କରୁ।
ଆଉ ଜଣେ ଆମର ସାଙ୍ଗେ ଅଛନ୍ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା, ତାଙ୍କରନୁ ବୁଝମା ଇ ତାକେ ନେଇକରି ତା କାଣା ସେ କହିବେ।
ସିଧାସଳଖ ଭାବରେ କହିବାର୍କେ ଗଲେ ଏଇ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉଭୟ ଯେନ୍ ଗଭର୍ଣ୍ଣମେଣ୍ଟ ରହିଛନ୍, ଦୁଇଟା ଯାକ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ କରିଛନ୍। ଲ୍ୟାଣ୍ଡ ରାଇଟ୍ସ, ସେମାନଙ୍କର ଚିଲଡ୍ରେନ୍ସ ରାଇଟ୍, ୱମେନ୍ସ ରାଇଟ୍, ପ୍ରତ୍ୟେକ ଜିନିଷରେ ଷ୍ଟେଟ୍ର ଭାୟୋଲେନ୍ସ ଏଇ ଜାଗାରେ ହେଇଛେ। ଆଉ ଷ୍ଟେଟ୍ ଭାୟୋଲେନ୍ସ ଏଇ ଜାଗାରେ ଲୋକଙ୍କୁ ମାନେ ତାଙ୍କର ସମସ୍ତ ଅଧିକାର ହନନ କରିଛେ। ରେଲୱେର ଦଲାଲି କରବାର୍ ଲାଗି କମ୍ପାନୀମାନଙ୍କର ଯେନ୍ ଭାରତରେ ଚାଲିଛେ, ଦଲାଲିକରଣ ଚାଲିଛେ ଆଉ ଇଏ ଚାଲିଛେ, ସେଥିରେ ଯେନ୍ ଇନ ରେଲୱେର ଜାଗା ବୋଲିକରି ଯେନ୍ କୁହାଯାଉଛେ, ରେଲୱେକେ ସରକାର ବିକି ଦେବାର୍କେ ଯେ ବସିଛେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ। ଆଉ ସେ ପ୍ରାଇଭେଟ୍ କମ୍ପାନୀମାନଙ୍କର ଚାପରେ ଆସିକରି ଏଇ ଜାଗାରେ ସାଧାରଣ ଲୋକଙ୍କର ଘର ଭାଙ୍ଗୁଛନ୍ ଏମାନେ। ସେଥିର୍ଲାଗି ପ୍ରଶାସନ ସେମାନଙ୍କୁ ଜାଗା ନାଇଁ ଦେଇକରି, କୌଣସି ପ୍ରକାର ସେନୁ ଘୁଞ୍ଚବାର୍ ଲାଗି ବି ଜାଗା ନାଇଁ ଦେଇକରି, ତାଙ୍କର ସମ୍ପତ୍ତି ଯେନ୍ଟା ଥିଲା ସେତ୍କି ବି ଖସରାବାର୍ ଲାଗି ବି ସ୍ପେସ୍ ନାଇଁ ଦେଇକରି, ଟାଇମ୍ ନାଇଁ ଦେଇକରି ସେମାନେ ସବୁ ବୁଲଡୋଜର ଚଲେଇଛନ୍, ଯେନ୍ଟାକି ସମ୍ପୂର୍ଣ୍ଣ ରୂପେ ଗୋଟେ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ ଆଉ ଏଇ ଦେଶର କାନୁନର ଖିଲାଫ କାମ ଏଇ ସ୍ଥାନୀୟ ପ୍ରଶାସନ କରିଛନ୍ ରେଲୱେ ସାଙ୍ଗରେ ମିଶିକରି।
କିନ୍ତୁ ପ୍ରଶାସନ ଆଡ଼ୁ କୁହାଯାଉଛେ ଏମାନଙ୍କର ଜମି ଯେନ୍ ଆବଣ୍ଟନ ଅଛେ ଚିହ୍ନଟ କରାଯାଇଛେ ବୋଲିକରି, କିନ୍ତୁ ଯେନ୍ ମାନେ ଇନ ପୀଡ଼ିତ ପୀଡ଼ିତା ମାନେ ଅଛନ୍ ସେମାନଙ୍କର କହିବାର ଅଛି ଯେ ସେ ଜାଗାରେ କିଛି ଲୋକ ଆବରି କରି ଆଗରୁ ଅଛନ୍। ତ ଇ ପ୍ରକାରର ପ୍ରଶାସନର ଯେନ୍ ଗୋଟେ ଦୁଇ ପ୍ରକାରର କଥା କହୁଛନ୍, ଆମେ କରିଦେଇଛୁ କହୁଛନ୍, ସେଟା ନାଇଁ ହେଇପାରବା, ଯଦି କରିଦିତେ ବେଲେ ଏମାନେ ଯାଇକରି ସେନ ରହିଥିତେ, ସେଟା କେନ୍ତା ଦେଖୁଛନ୍?
ସେଇଟା ପ୍ରଶାସନର ଭୁଲ ହେ ଆଜ୍ଞା। ଯେନ୍ ପ୍ରକାର ଏମାନେ ପୋଲିସ ଧରିକରି ନିଜର ସୁରକ୍ଷା ଲାଗି ଆସିକରି ଆଉ କମ୍ପାନୀମାନଙ୍କର ସୁରକ୍ଷା ବା ରେଲୱେର ସୁରକ୍ଷା ଲାଗି ସେମାନେ ଯେନ୍ ପୋଲିସ ଧରିକରି ଆସିଲେ ଏଇ ଜାଗାରେ ଲୋକଙ୍କୁ ଭାଙ୍ଗବାର ଲାଗି ଘର, ସେଇ ଜିନିଷ ଯେନ୍ ଜାଗା ଯଦି ଚିହ୍ନଟ କରିଛନ୍ ସେମାନେ, ତ ତାର ଡିମାର୍କେସନ୍, ତାର ଆଲୋକେସନ୍, ତାର ଲାଗି ଯେନ୍ ଲ୍ୟାଣ୍ଡ ରେକର୍ଡସ୍ ତାଙ୍କୁ ଦେବାର କଥା, ସେ ଲ୍ୟାଣ୍ଡ ରେକର୍ଡସ୍ ଆଜି ଯାକେ ନାଇଁ ଦିଆ ହେଇ, ଜମି ପଟ୍ଟା ଏବେ ଯାକେ ସେମାନଙ୍କୁ ନାଇଁ ଦିଆ ହେଇ। ଆଉ ତାର ଉପରେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକରି ଜମିର ଡିମାର୍କେସନ୍ କିଏ କରବା? ତାର କାମ ହଉଛେ ଜିଲ୍ଲା ପ୍ରଶାସନର, ସ୍ଥାନୀୟ ପ୍ରଶାସନର। ସେମାନେ ଡିମାର୍କେସନ୍ ନାଇଁ କରି କରି ଏଇ ଜାଗାରେ ଆସିକରି ଖାଲି ଦେଇ ଦେଇଛେ ବୋଲିକରି ମୁହଁରେ ବାକ୍ୟ ବାଣ କହିଲେ କାଣା ହେବା? ଏଇ ଜାଗାରେ ଲୋକଙ୍କୁ ସେ ହକ୍ କିଏ ଦେବା? ସେ ହକ୍ ଦେବାର କାମ ହଉଛେ ପୋଲିସର, ପ୍ରଶାସନର। ବର୍ତ୍ତମାନ ଯିଏ ମ୍ୟୁନିସିପାଲିଟି ରହିଛେ, NAC ରହିଛେ ଏଇ ଜାଗାରେ, ଯିଏ ତହସିଲଦାର ରହିଛନ୍ ଆଉ ସ୍ଥାନୀୟ ପ୍ରଶାସନ ଯିଏ ବି ରହିଛନ୍, ସେମାନଙ୍କୁ ନେଇକି ତୁରନ୍ତ ଏମାନଙ୍କର ରହିବାର, ଖାଇବାର, ସୁରକ୍ଷାର ବ୍ୟବସ୍ଥା, ପ୍ରତ୍ୟେକ ମହିଳା, ଛୁଆ, ଶିଶୁ, ପ୍ରତ୍ୟେକ ପରିବାର ଲୋକ, ବୁଢ଼ାବୁଢ଼ୀ ବି ଏଇ ଜାଗାରେ ଅଛନ୍, ବହୁତ ବୁଢ଼ାବୁଢ଼ୀ, ସେମାନଙ୍କର ଖାଇବାର ପିଇବାର ସମସ୍ତ ବ୍ୟବସ୍ଥା ସହିତ ସେମାନଙ୍କୁ ତୁରନ୍ତ ଜମିର ପଟ୍ଟା ସହିତ ଆଇଡେଣ୍ଟିଫିକେସନ୍, ତାର ଡିମାର୍କେସନ୍, ତାର ଲାଗି ପ୍ରତ୍ୟେକ ପରିବାରର ଯେନ୍ ଓସା ସର୍ଭେ ହେଇଛେ, ତାର ଯେନ୍ ୱାର୍କ ଅର୍ଡ଼ର, ମାନେ ଯେନ୍ ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ଆବାସ ହଉ, ଯାହା ବି ସ୍କିମ୍ କରିଛନ୍ ସରକାର, ସେଥିରେ ତୁରନ୍ତ ପ୍ରତ୍ୟେକ ବସ୍ତି ବାସିନ୍ଦା ପରିବାରକେ ଦିଆଯିବାର ଦରକାର।
ନିଶ୍ଚିତ ଆକାରରେ ଯେନ୍
ଆଉ ଗୋଟେ ମୁଖ୍ୟତଃ ଦେଖୁନ୍, ଏଥିରେ ତ ରାଜନୈତିକ ଦିଗ ଗୋଟେ ବି ଅଛି। ଯେହେତୁ ଏଇ ଜାଗାରେ ବିଜୁ ଜନତା ଦଳର ସରକାର ଅଛି ଆଉ ଇ ସମସ୍ତେ ଭୋଟର, ବିଜୁ ଜନତା ଦଳକେ ଇନୁ ବହୁତ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍। ଲୋକଙ୍କର ଆସ୍ଥା ଥିଲା ଯେ ଲୋକ ନବୀନ ପଟ୍ଟନାୟକଙ୍କୁ ଏଇ ଜାଗାରେ ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ସ୍ୱୟଂ ଏଇ ଜାଗାରେ ଛିଡ଼ା ହେଇଥିଲେ, ଠିଆ ହେଇଥିଲେ, ନିର୍ବାଚିତ ହେଇକିରି ବି ଯାଇଛନ୍। ତ ସେ ଜାଗାରେ ଇ ପ୍ରକାରର ବେଆଇନ ଭାବରେ ଘର ଭାଙ୍ଗବାରଟା ଏଇଟା ବହୁତ ନିନ୍ଦନୀୟ କଥା। ଏ ପ୍ରକାରର ଜିନିଷ କେହି ଆଶା ନାଇଁ କରୁଥାଇ। ଗଲା କାଲି 5T ସଚିବ ଗୋଟେ ବଡ଼ ମିଟିଂ କରିଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି। ତ ବିଜେପୁର ନିର୍ବାଚନ ମଣ୍ଡଳୀର ଯଦି ସର୍ବାଙ୍ଗୀନ ଉନ୍ନତି କଥା ଯଦି ଚିନ୍ତା କରୁଛନ୍ ସରକାର, ଯଦି ଚିନ୍ତା କରୁଛେ, ତ ଆମର ଜଗନ୍ନାଥ ନଗରର ୱାର୍ଡ଼ ନମ୍ବର 3ର ଏ ଯେନ୍ 107 ପରିବାର ଅଛନ୍, ତାଙ୍କର କଥା କାହିଁଲେ ଚିନ୍ତା ନାଇଁ କରାଯିବା? ତ ଆମେ ଯେହେତୁ ଏଇ ଜାଗାରେ ଦେଶର ନାଗରିକ ହଉଁ, ଦେଶରେ ଭୋଟ ଦେଉଛୁ, ଦେଶର ସରକାରକେ ଟ୍ୟାକ୍ସ ଦେଉଛୁ, ଆମର ପୁରା ଅଧିକାର ଅଛି ଏଇ ଜାଗାରେ ସ୍ଥାୟୀ ଜମି ପଟ୍ଟା ପାଇକିରି ସ୍ଥାୟୀ ଭାବରେ ରହିବା।
ନିଶ୍ଚିତ ଆକାରରେ ବଡ଼ ପ୍ରଶ୍ନବାଚୀ ଲଗେଇଛନ୍। ସରକାରର ଯେନ୍ ଯୋଜନା ମାନେ ରହିଛେ, ସେ ଯୋଜନାର ଲାଭ ନାଇଁ ପାଇକରି ଯଦି 500ରୁ ଉର୍ଦ୍ଧ୍ୱ ଲୋକ ଆକାଶ ତଲେ ରହିବାର ଲାଗି ମଜବୁର ଅଛନ୍, ସେଟାକେ ନେଇକରି ଆମ୍ ଆଦମୀ ପାର୍ଟି ବି ନିନ୍ଦା କରୁଛେ ପ୍ରଶାସନର ଏଇ କାମକେ, ଆର୍ ଦାବି କରିଛେ ଯେ ଯେତେ ଜଲ୍ଦି ହେବା ତାଙ୍କୁ ତାଙ୍କର ଜମି ଅଧିଗ୍ରହଣ ପ୍ରମାଣପତ୍ର ଯେନ୍ ଜାଗାରେ ପ୍ରଶାସନ ଆଡ଼ୁ ଦିଆହେଇଛେ ସେମାନଙ୍କୁ ସେ ଜାଗାରେ ସ୍ଥାପିତ କରାଯାଉ ବିସ୍ଥାପିତ ମାନଙ୍କୁ ବୋଲିକରି ଆମ୍ ଆଦମୀ ପାର୍ଟିର ଦାବି ରହିଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।